ଜୟ ଜଗନ୍ନାଥ। ମୁଁ ଭଦ୍ରକରୁ ଆସିଛି, ମୋ ନାଁ ସୁରେନ୍ଦ୍ର ସାମଲ। ମୁଁ ପ୍ରଥମେ ଓଡ଼ିଶାବାସୀଙ୍କୁ ଏହା ଜଣାଇବାକୁ ଚାହୁଁଛି ଯେ ଯେହେତୁ ଆମେ ସନାତନ ଧର୍ମରେ ଜନ୍ମ ନେଇଛନ୍ତି, ଆମେ ସନାତନୀ, ପ୍ରଥମେ ଗର୍ବ ଅନୁଭବ କରିବା ଦରକାର ଯେ ଆମେ ଜଗନ୍ନାଥ ଧର୍ମରେ, ଜଗନ୍ନାଥ ଧାମରେ ଜନ୍ମ ନେଇଛନ୍ତି। ଦ୍ୱିତୀୟ କଥା ହେଲା, ମୋର ଗୋଟେ ଅନୁଭୂତି ଅଛି ନା।
ନା, କ'ଣ କହିଲେ? ସୁରେନ୍ଦ୍ର
ସୁରେନ୍ଦ୍ରନାଥ ସାମଲ, ଭଦ୍ରକ।
ଭଦ୍ରକ, ହଁ, କୁହନ୍ତୁ।
2021 ମସିହା ଅଗଷ୍ଟ 20 ତାରିଖରେ ମୋ ଦେହ ଖରାପ ଥିଲା। ଆକ୍ଚୁଆଲି ମୋ ପିତ୍ତକୋଷରେ ଷ୍ଟୋନ୍ ହେଇଥିଲା। ମୋର ଅପରେସନ୍ ହେଲା, ଅପରେସନ୍ ମେଜର ଅପରେସନ୍ ଥିଲା। ଆଉ ଅପରେସନ୍ରେ ସେନ୍ସ ଆସିଲାନି। ସେ ଅପରେସନ୍ ଥିଏଟରରେ ଜଗନ୍ନାଥଙ୍କ ଫଟୋ ଥିଲା, ଜଗନ୍ନାଥଙ୍କ ମୂର୍ତ୍ତି ଥିଲା। ସେଠି ଡକ୍ଟରମାନେ ଜଗନ୍ନାଥଙ୍କୁ ଫାଷ୍ଟ ପୂଜା କରିକି ତାପରେ ଯାଇକି ଅପରେସନ୍ ଷ୍ଟାର୍ଟ କରନ୍ତି। ତାପରେ କ'ଣ ହେଲା ନା, ମୋର ସେନ୍ସ ନଥିଲା। ମୋ ବୋଉ ସେଠି ଜଗନ୍ନାଥଙ୍କରେ ବସି କାନ୍ଦିଲେ, କହିଲେ, ମା, ଆଉ ମୋ ପୁଅର କ'ଣ ସତରେ ଏମିତି ହୋଇଯିବ? ଡକ୍ଟର କହିଲେ ଯେ ଯଦି ସେନ୍ସ ନ ଆସେ ଆମେ କିଛି କରିପାରିବୁନୁ। ସେମାନେ କହିକି ବୋଉ କତିରୁ ଗୋଟେ ସାଇନ୍ ନେଇଗଲେ। ତ ବୋଉ ଜଗନ୍ନାଥଙ୍କ ପାଖରେ ଜୁହାର ହେଇକି ମୁଣ୍ଡ ପିଟିବା ଜଷ୍ଟ 15 ମିନିଟ୍ ଖଣ୍ଡ ପରେ ମୋର ସେନ୍ସ ପଳେଇ ଆସିଲା। ଏହା ଚମତ୍କାର ନୁହେଁ ଆଉ କ'ଣ? ଏହା ହିଁ ମୋର ଗୋଟେ ଅନୁଭୂତି। ଆଉ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ସମସ୍ତ ମେମ୍ବରମାନଙ୍କୁ, ଆମର ତାଙ୍କ ଓନରମାନଙ୍କୁ, ସମସ୍ତମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଓଡ଼ିଶାର କୋଣ ଅନୁକୋଣରେ ଜଗନ୍ନାଥ ଚ୍ୟାନେଲର ବୃଦ୍ଧମାନେ ଯେଉଁମାନେ କି ପ୍ରଭୁଙ୍କ ପାଖକୁ ଆସିପାରୁନାହାନ୍ତି, ଟିଭି ମାଧ୍ୟମରେ ଦେଖିକି ବହୁତ ସୁଖ ଅନୁଭବ କରୁଛନ୍ତି। ମୋ ଘରରେ ବି ସମସ୍ତେ ଜଗନ୍ନାଥ ଚ୍ୟାନେଲରେ ସକାଳେ ସନ୍ଧ୍ୟାରେ ଦେଖନ୍ତି, ଦର୍ଶନ କରନ୍ତି, ନେତ ଚେଞ୍ଜ ଏସବୁ କରନ୍ତି, ଦର୍ଶନ କରନ୍ତି। ଯେହେତୁ ମୋ ଜୟ ଜଗନ୍ନାଥ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ୟା ପୂର୍ବରୁ କେବେ ଆସିଥିଲେ?
ପ୍ରଭୁ, ମୁଁ ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ଆସେ। ଜଗନ୍ନାଥଙ୍କୁ ମୁଁ ବାହାରୁ ଆସିଲେ ଜଗନ୍ନାଥଙ୍କୁ ଦେଖା କରିକି ହିଁ ବାହାରକୁ ଯାଏ।
ବାହାରୁ ଆସିଲେ କୋଉଠୁ, କୋଉଠି ରୁହନ୍ତି?
ଆକ୍ଚୁଆଲି ଚେନ୍ନାଇରେ ଜବ୍ କରୁଛି। ମୁଁ ଯେବେ ବି ଆସେ ଜଗନ୍ନାଥଙ୍କୁ ଦର୍ଶନ କରେ, ତାପରେ ଜବ୍କୁ ଯାଏ। ୱିଦାଉଟ୍ ଦର୍ଶନରେ ମୁଁ ଜବ୍କୁ ଯାଇପାରେନି, ମୋତେ ଭଲ ଲାଗେନି। ଜଗନ୍ନାଥର ଜଗା ଦର୍ଶନ ନହେଲେ କିଛି ନାହିଁ, ଶାନ୍ତି ନାହିଁ ଦୁନିଆରେ। ଶାନ୍ତି ତ ତାହାରି ପାଖରେ, ଦୁଃଖ ସୁଖ ସବୁ ତ ସିଏ। କାହାକୁ ଦୁଃଖ ଜଣେଇବୁ? ସେ ଦୁନିଆରେ ଗୋଟିଏ ଦୁଃଖ ସୁଖ ତାକୁ ଜଣେଇଲେ ସବୁ ପାର କରିଦେବ, ସିଏ ସବୁ ପାରି କରିଦେବ।
କେତେ ଦିନ ହେଲାଣି ଚେନ୍ନାଇରେ?
ଚେନ୍ନାଇରେ 8 ବର୍ଷ ହେଇଗଲାଣି।
8 ବର୍ଷ। କେବେ କେବେ ଘରକୁ ଆସ?
ମୁଁ ଆଜ୍ଞା ବର୍ଷରେ ଥରେ ଦୁଇଥର ଆସେ, ଥରେ ଦୁଇଥର ବର୍ଷରେ ଆସେ। ଯେବେ ବି ଆସେ ମୁଁ ଜଗାକୁ ଦର୍ଶନ କରେ। ଏଇଥର ବି ମାଆଙ୍କୁ ନେବାକି ନେଇକି ଆସିବାର ଥିଲା, ଯେହେତୁ ମାଆଙ୍କ ଦେହ ଟିକେ ହାର୍ଟ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଶୀତରେ ଆସିପାରିଲେନି। ମୁଁ ଭଗବାନଙ୍କୁ ଦୟା କରୁଛି ଯେ ପ୍ରଭୁ, ମୋ ମାଆଙ୍କ ଦେହ ଭଲ ରଖ, ମୋ ଘରର ସମସ୍ତ ପ୍ରତ୍ୟକ୍ଷ ମେମ୍ବରଙ୍କ ଘର ସମସ୍ତଙ୍କ ଦେହ ଭଲ ରଖ, ଆଉ ମୋ ମାଆଙ୍କୁ ଏମିତି ଭଲ ରଖ ଯେ ଯେମିତି ସେ ଆସିକି ଜଗାକୁ ଦର୍ଶନ କରିକି ଯିବେ, ଜଗାଙ୍କର ଦର୍ଶନ କରିକି ଯିବେ। ମୋ ମାଆଙ୍କୁ ଟିକେ ଦେହ ଭଲ ରଖ ପ୍ରଭୁ। ସେ ବହୁତ ଇଚ୍ଛା ତାଙ୍କର ଯେ ଜଗାକୁ ଦର୍ଶନ କରିବେ, ପ୍ରତ୍ୟେକ ଥର ଦର୍ଶନ କରନ୍ତି। ବର୍ତ୍ତମାନ ତାଙ୍କ ଦେହଟା ଖରାପ ହେଇଗଲା।
ବୟସ କେତେ?
ବୟସ ଆଜ୍ଞା 60 ହେଇଗଲାଣି।
ମୁଁ ବେଶୀ ହେଇନି, ଏବେ ଟିକେ ଖରାପ ଅଛି, ପୁଣି ସୁସ୍ଥ ହେଇଯିବେ, ଆସିବେ ଦର୍ଶନ କରିବେ, ଆଉ କ'ଣ।
ଦର୍ଶନ ଅଛି। ମୁଁ ତାଙ୍କୁ ମେଡ଼ିକାଲ ଯିବା ପାଇଁ କହିଲି, ଚେକଅପ୍ କରିବା ପାଇଁ। ଆମର କିମ୍ସରେ ଚେକଅପ୍ କଲୁ। ସେ କହିଲେ ନାଇଁ, ମୁଁ ଚେକଅପ୍ କରିବିନି, କିଛି କରିବିନି। ଆମ ଗାଁରେ ପ୍ରତ୍ୟକ୍ଷ ଦେବୀ ଅଛନ୍ତି ମା ନାରାୟଣୀ ଚଣ୍ଡୀ, ତାଙ୍କରି ପାଖରେ ଯାଇକି ମୋ ବୋଉ କହୁଛନ୍ତି ତାଙ୍କରି ପାଖକୁ ଯିବି ହେଲେ, ଜଗା ପାଖକୁ ଯିବି ହେଲେ ମେଡ଼ିକାଲ ଯିବିନି। ମୁଁ ମେଡ଼ିକାଲ କ'ଣ ଦେଖିନାହିଁ ପିଲାଟି ଦିନରୁ, ମୁଁ ମେଡ଼ିକାଲ କ'ଣ ପାଇଁ ଯିବି? ମୁଁ ଯିବିନି, ଯାହା ହେବ ସେ ଜଗା ପାଖରେ ହିଁ ହେବ ଆଜ୍ଞା।
ନାଇଁ, କିନ୍ତୁ ଯାହା ହେଲେ ବି ବୁଝେଇବାକୁ ପଡ଼ିବ। ଆମର ଦେହ ମୁଣ୍ଡ ଅସୁସ୍ଥ ରହିଲେ ଆମେ ପ୍ରାଥମିକ ଚିକିତ୍ସାଳୟକୁ ଆଗ ଯାଇକି ନିଜକୁ ଚିକିତ୍ସା କରିବାକୁ ପଡ଼ିବ। ମହାପ୍ରଭୁଙ୍କୁ ଡାକ, ମହାପ୍ରଭୁଙ୍କୁ ନ ଡାକ, ମହାପ୍ରଭୁ ପୁରା ନିଜେ ଆୟୁର୍ବେଦିକ ଖାଉଛନ୍ତି, 15 ଦିନ ବେମାର ପଡ଼ୁଛନ୍ତି, ଜଡ଼ିବୁଟି ହେଉଛନ୍ତି।
ଜଗତର ସବୁଠାରୁ ବଡ଼ ଡକ୍ଟର।
ସିଏ ବି ରୋଗରେ ପଡ଼ୁଛନ୍ତି।
ସିଏ ବି ରୋଗରେ ପଡ଼ୁଛନ୍ତି।
ଆଉ ସିଏ ବି ପଥିପାଚନ ଖାଉଛନ୍ତି, ଆୟୁର୍ବେଦିକ ଔଷଧ ଖାଉଛନ୍ତି, ମୋଦକ ଦିଆହେଉଛି, ଆଉ ଆମେ କ'ଣ ଯିବାନି କହୁଛୁ?
ଆଜ୍ଞା।
ଏତିକି ତାଙ୍କ ଘର ବୈଦ୍ୟ ଆସୁଛନ୍ତି ବନେଇକିରି, ଆମର ଆମେ ଟିକେ ବୈଦ୍ୟ ପାଖକୁ ଯିବା, ଏହା ହେଉଛି କଥା। ଆଉ ରୋଗ ଯେତେବେଳେ ଅତି କ୍ରୋନିକ୍ ହେଇଯାଏ ଅସାଧ୍ୟ, ସେତେବେଳେ ଡାକ୍ତର ଧରି ନିଅନ୍ତୁ ଆସନ୍ତି ବା ଯାହା ହୁଏ। କିନ୍ତୁ ଆମର ଯଦି ଆମେ କାମ କରୁଛେ, ଚଲୁଛେ ବୁଲୁଛେ, ଆମେ କାହିଁକି ନିଜ ଦେହଟାକୁ ନିଶ୍ଚିତ ଭାବରେ ଟିକେ ଡକ୍ଟରଙ୍କୁ ନ ଦେଖେଇବା? ହେଲା କି? ତାଙ୍କୁ ବୁଝାନ୍ତୁ, ଦେଖାନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।